6 ଦିନ କଲେଜ ଗଲା ପରେ 7 ଦିନ କଲେଜ ଚାଲିଥିବା ସମୟରେ ସେ କ୍ଲାସ୍ ରୁମ୍ରୁ ବାହାରି ଆସିଲେ। ଗୋଟେ ଭଲ କଲେଜରେ MBA ପଢ଼ିବା ପାଇଁ କ୍ୟାଟ୍, ଜିମେଟ୍, କେତେ କ'ଣ ଏମିତି ଏକ୍ଜାମ୍ ଦେଲା, ହେଲେ କେଉଁଥିରେ ତାର ଏକ୍ଜାମ୍ କ୍ଲିଅର୍ ହେଲା ନାହିଁ। ପଡ଼ୋଶୀ ଲୋକମାନେ ତା ବାପାଙ୍କୁ ଥଟ୍ଟା କରିକି କହିଲେ କି କ'ଣ ଭାଇ, ପୁଅ ତମର କ'ଣ କରୁଛି? ଚାହା ବିକୁଛି। ଆଉ ସାଙ୍ଗ ପିଲାମାନେ ତା ତ ଥଟ୍ଟା ତ ଛାଡ଼, ତା ନାଁରେ ମିମ୍ ବାହାର କରିଦେଇଥିଲେ। ହେଲେ ତଥାପି ସେ ପିଲା ହାର ମାନିଲା ନାହିଁ, ତା ଜିଦିରେ ଅଟଳ ଥିଲା। ଆପଣମାନେ MBAର ଫୁଲ୍ ଫର୍ମ ଜାଣିଥିବେ କି ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍। ହେଲେ ମୁଁ ଆଜି ଯାହାର କାହାଣୀ କହିବାକୁ ଯାଉଛି, ସେ MBAର ଫୁଲ୍ ଫର୍ମ ହେଉଛି ମିଷ୍ଟର ବିଲୋରେ ଅହମ୍ମଦାବାଦ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଦର୍ଶକ ବନ୍ଧୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ଆଜି ମୁଁ ଏମିତି ଏନର୍ଜି ଭରା ସହିତ କାହିଁକି ଇଣ୍ଟ୍ରୋଡକ୍ସନ୍ ଦେଉଛି, ସେଇଟା ଆପଣମାନେ ଜାଣିପାରୁନଥିବେ। କାହିଁକି ନା ଆଜି ମୁଁ ଯେଉଁ ବ୍ୟକ୍ତିର କାହାଣୀ କହିବାକୁ ଯାଉଛି, ଯେଉଁ ଯୁବକର କାହାଣୀ କହିବାକୁ ଯାଉଛି, ସେ ସେତିକି ଏନର୍ଜେଟିକ୍। ତାଙ୍କର ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଟିଭିରେ ଦେଖିଥିବେ, ତାଙ୍କର ଇଣ୍ଟରଭ୍ୟୁ ଦେଖିଥିବେ। ପ୍ରତି ଇଣ୍ଟରଭ୍ୟୁରେ ସେ ସବୁବେଳେ ଏନର୍ଜେଟିକ୍ ଦେଖାଯାଆନ୍ତି। ମୁଁ ଭାବିଲି ଆଜି ତାଙ୍କରି ଏନର୍ଜି ଟିକେ ଆପଣମାନଙ୍କୁ ଫିଲ୍ କରିବା ପାଇଁ ମୁଁ ଟିକେ ସେଇଥିପାଇଁ ଇଣ୍ଟ୍ରୋଡକ୍ସନ୍ ଏମିତି ଏନର୍ଜି ବାଲା ଦେଲି। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ କାହାଣୀ କହିବାକୁ ଯାଉଛି, ବର୍ତ୍ତମାନ ସିଏ ସୋସିଆଲ ମିଡ଼ିଆରେ ଭାଇରାଲ ମିଷ୍ଟର ପ୍ରଫୁଲ୍ଲ ବିଲୋରେ, ଯାହାକୁ ଆମେ MBA ଚାୟବାଲା ନାମରେ ଜାଣିଛେ। ଆଜି ତାଙ୍କରି ସଂଘର୍ଷ କାହାଣୀ ମୁଁ ଆପଣମାନଙ୍କୁ କହିବି। 24 ବର୍ଷର ଯୁବକ ଆଜ୍ଞା, ମୋତେ ତ 20 ବର୍ଷ, ମୋଠୁ ମାତ୍ର 4 ବର୍ଷ ବଡ଼। ହେଲେ ସେ ତାଙ୍କ ଜୀବନରେ କେତେ କ'ଣ ହାସଲ କରିସାରିଲେଣି, ତାଙ୍କରି କାହାଣୀ ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ସେଇ ଯୁବକର ନାମ ହେଉଛି ପ୍ରଫୁଲ୍ଲ ବିଲୋରେ। ତାଙ୍କର ଘର ଅହମ୍ମଦାବାଦ, ଗୁଜୁରାଟ ଅହମ୍ମଦାବାଦ। ସବୁ ପିଲାଙ୍କ ଭଳି ଦର୍ଶକ ବନ୍ଧୁ, ତାଙ୍କର ମଧ୍ୟ ସ୍ୱପ୍ନ ଥିଲା ଭଲ ପାଠ ପଢ଼ିବି, ଭଲ ତାଙ୍କର MBA କରିବାର ବହୁତ ଇଚ୍ଛା ଥିଲା। ହେଲେ ଏମିତି ନର୍ମାଲ କଲେଜରେ ପଢ଼ିବାର ତାଙ୍କ ଇଚ୍ଛା ନଥିଲା କି ଭଲ କଲେଜରେ ମୁଁ ପଢ଼ିବି, ଭଲ ଭଲ ବଡ଼ କଲେଜରେ ପଢ଼ିକି ଭଲ ଗୋଟେ ଜବ୍ ନେଇକି ତାଙ୍କ ଲାଇଫ୍ ସେଟେଲ୍ କରିବାର। ସେଥିପାଇଁ ଦର୍ଶକ ବନ୍ଧୁ, ସେ ଯେତକ ସବୁ ଅନଲାଇନ୍ ଏକ୍ଜାମ୍ ଅଛି MBA ପାଇଁ, କ୍ୟାଟ୍, ଜିମେଟ୍ ପାଇଁ ପ୍ରିପାରେସନ୍ କରିବା ଲାଗିଗଲେ, ପ୍ରିପାରେସନ୍ କରିବାରେ ଲାଗିଗଲେ। ଏମିତି 2 ବର୍ଷ ଲାଗିଲା ଦର୍ଶକ ବନ୍ଧୁ, ହେଲେ ତାଙ୍କର କେଉଁଥିରେ ହିଁ ସିଲେକ୍ସନ୍ ହେଲା ନାହିଁ। ତାପରେ ତାଙ୍କ ଟିକେ ମନୋବଳ ଦୁର୍ବଳ ହେଇଗଲା। ତାପରେ ଦର୍ଶକ ବନ୍ଧୁ, ସେ ବୁଲିବାକୁ ଲାଗିଲେ, ସାରା ଭାରତ ବୁଲିବାକୁ ଲାଗିଲେ। ତାଙ୍କ ଇଣ୍ଟରଭ୍ୟୁରେ ଆପଣମାନେ ଦେଖିଥିବେ, ମାନେ ସିଏ ତାଙ୍କ କହିଛନ୍ତି କି ଯଦି ତୁମେ କଥା କହିବା ଶିଖିଛ, ତାହେଲେ ଜାଗା ବୁଲିବା ପାଇଁ ତୁମକୁ ପଇସା ଦରକାର ପଡ଼ିବନି। କେବଳ ମିଠା କଥା ହିଁ କହିକି ତୁମେ ସାରା ଭାରତ, ସାରା ଦୁନିଆ ବୁଲିପାରିବ। ଆଉ ସିଏ ସେଇଟା କରିକିରି ଦେଖେଇଛନ୍ତି ମଧ୍ୟ। ବାଙ୍ଗଲୋର, ଚେନ୍ନାଇ, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ସେ ଯୁଆଡ଼େ ଯୁଆଡ଼େ ଗଲେ ଏମିତି କଥା କଥାରେ ଲୋକମାନଙ୍କୁ ଟ୍ରକରେ କାହାକୁ ଲିଫ୍ଟ ମାଗିକି ପଳେଇଲେ ବାଙ୍ଗଲୋର। ଏମିତି ଦର୍ଶକ ବନ୍ଧୁ, ସାଙ୍ଗସାଥିରେ ଆଜି ଇଏ ସାଙ୍ଗ ଘରେ, କାଲି ସେ ସାଙ୍ଗ ଘରେ, ଏମିତି ରହିକି ସେ ମାଗଣାରେ କେମିତି କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇହେବ, ସେ ସେଇଟା ଶିଖିଗଲେ। ତାପରେ ବୁଲି ସାରିଲା ପରେ ଦର୍ଶକ ବନ୍ଧୁ, ଏପଟେ ତ ତାଙ୍କର ଆଡ଼ମିସନ୍ ବି ହେଲାନି, ସେପଟେ ଘର ବାଲା ବି ପ୍ରେସର କରୁଛନ୍ତି, ଆରେ କ'ଣ ହେଲା ତୋର? ତାପରେ ଦର୍ଶକ ବନ୍ଧୁ, ସେ ଟାଇମ୍ ପାସ୍ କରିବା ପାଇଁ ଗୋଟେ ମ୍ୟାକଡୋନାଲ୍ଡରେ ଜବ୍ କରିବାକୁ ବାହାରିଲେ। କାହିଁକି ନା ଦୁନିଆରେ ଯେତକ ବଡ଼ ବଡ଼ ବିଲିୟନର, ସେମାନେ ସବୁ ପ୍ରଥମେ ତାଙ୍କ ଜୀବନ ଆରମ୍ଭରେ ଏଇ ମ୍ୟାକଡୋନାଲ୍ଡରେ କାମ କରିଥିଲେ। ଯେମିତିକି ଜେଫ୍ ବେଜୋସ୍, ବାସ୍କିନ୍ ରବିନ୍ସ, ରିଚାର୍ଡ ବ୍ରାନସନ୍, ଏଇସବୁ ବଡ଼ ବଡ଼ ବ୍ୟକ୍ତି ପ୍ରଥମେ ଏକ ମ୍ୟାକଡୋନାଲ୍ଡରୁ ହିଁ କାମ କରିକି ତାଙ୍କ ଜୀବନରେ ଉନ୍ନତି, ମାନେ ଜୀବନରେ ଉନ୍ନତି କରିଛନ୍ତି। ମାନେ ପ୍ରଥମେ ତାଙ୍କୁ କିଛି ଜବ୍ ମିଳିନଥିବ, ତେଣୁକରି ସେମାନେ ପ୍ରଥମେ ଏଇ କାମ ସବୁ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଇଏ ମାନେ ପ୍ରଥମେ ଯେତେବେଳେ ତିନି ଚାରିଟା ମ୍ୟାକଡୋନାଲ୍ଡକୁ ଗଲେ କି ଚାକିରି ପାଇବା ପାଇଁ, ଆଉ କହିଲେ କି ମୁଁ ଗ୍ରାଜୁଏଟ୍ ଅଛି ଆଉ ମୋର ଚାକିରି ଦରକାର। ହେଲେ ସେଠାକାର ସେ ଯେଉଁ ମ୍ୟାନେଜର, ସେଠାକାର ସବୁ ଷ୍ଟାଫ୍, ସେମାନେ ଡରିଗଲେ। ମ୍ୟାନେଜର ନିଜ ମନେ ମନେ ଚିନ୍ତା କଲା କି ଇଏ ତ ପାଠପଢ଼ା ପିଲା ଅଛି, ମୋଠୁ ଚାଲାକି ଅଛି, ଇଣ୍ଟେଲିଜେଣ୍ଟ ଅଛି, ତାକୁ ଯଦି ମୁଁ କାମରେ ଦେଇଦେବି, ତାହେଲେ ଇଏ କାଲି ମୋ ସିଟ୍କୁ ହାତେଇ ନେବ। ତେଣୁକରି ପ୍ରଥମେ ତିନି ଚାରିଟା ମ୍ୟାକଡୋନାଲ୍ଡରେ ସେ ବୁଲି ବୁଲି ଏମିତି ପଚାରିଲେ, ତାଙ୍କୁ କାମ ମିଳିଲା ନାହିଁ। ତାପରେ ଦର୍ଶକ ବନ୍ଧୁ, ପଞ୍ଚମ ମ୍ୟାକଡୋନାଲ୍ଡକୁ ଯେତେବେଳେ ଗଲେ, ସେ ଆଉ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ବୋଲି କହିଲେ ନାହିଁ। ସେ କହିଲେ କି ମୁଁ ଦଶମ ଫେଲ୍ ପିଲା ଆଉ ମୋର କାମ ଦରକାର, ମୋ ପରିବାର ଟିକେ ଅସୁବିଧାରେ ଅଛି, ମୋର ପଇସା ଦରକାର। ହେଲେ କିନ୍ତୁ ସେ ଗୋଟେ ୱେଲ୍ ସେଟେଲ୍ଡ ଫ୍ୟାମିଲିର ଦର୍ଶକ ବନ୍ଧୁ, ତାଙ୍କ ବାପା ଜଣେ ଧନୀ ଧନୀ ପରିବାରର ବ୍ୟକ୍ତି। ହେଲେ ସେ ସେ କଥାକୁ ଲୁଚାଇକି, ଏଇ କଥା ମିଛ କହିକି ସେ ମ୍ୟାକଡୋନାଲ୍ଡରେ କାମ କଲେ ଘଣ୍ଟାକୁ 37 ଟଙ୍କା ହିସାବରେ। ଆଉ ଦର୍ଶକ ବନ୍ଧୁ, ସିଏ ମାନେ ଟିକେ କ୍ୟୁରିୟସ୍ ପିଲା ଥିଲେ, ମାନେ ସବୁ ନୂଆ ନୂଆ ଜିନିଷ ଜାଣିବାକୁ ତାଙ୍କର ଭାରି ଆଗ୍ରହ। ଏଇଟା କେମିତି ହେଉଛି, କଫି କେମିତି ହେଉଛି, କେମିତି ବିଲ୍ ବନିଆ ହେଉଛି, କେମିତି ସର୍ଭିସ୍ କରାହେଉଛି, ଏଇସବୁ ଜିନିଷ। ଆଉ ଦର୍ଶକ ବନ୍ଧୁ, ତାଙ୍କୁ ପ୍ରଥମେ ସୁଇପର ପୋଷ୍ଟ ଦିଆଗଲା। ଆଉ ଯେହେତୁ କ୍ୱାଲିଫିକେସନ୍ ତାଙ୍କର କମ୍, ସେ ମିଛରେ କହିଲେ, ତେଣୁକରି ତାଙ୍କୁ ସୁଇପର ପୋଷ୍ଟ ଦିଆଗଲା। ହେଲେ ସେଥିରେ ସେ ଦୁଃଖୀ ନଥିଲେ। ସେ ଟାଇମ୍ ପାସ୍ କରିବା ପାଇଁ ମ୍ୟାକଡୋନାଲ୍ଡରେ କାମ କରିଥିଲେ। ଏମିତି 2 ମାସ 3 ମାସ କାମ କଲେ। ଆଉ ତାଙ୍କର ଏମିତି ଯେଉଁ କାମ ପ୍ରତି, ପ୍ରତି କାମ ପ୍ରତି ଯେଉଁ ଆଗ୍ରହ, ଯେଉଁ ସବୁ ଏଇଟା କେମିତି ହେଉଛି, ସେଇଟା କେମିତି ହେଉଛି, 3-4 ମାସ କାମ କଲା ପରେ ମ୍ୟାନେଜରର ତଳ ପୋଷ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ସେଠି ବନିଗଲେ। ହେଲେ ତାଙ୍କୁ ସେ କାମ ଆଉ ଭଲ ଲାଗିଲା ନାହିଁ। କହିଲେ, ମୁଁ ଏମିତି କେତେ ଦିନ ପର ପାଖରେ କାମ କରିବି? ଭାବିଲେ କି ମୁଁ ଗୋଟେ ନିଜେ ଗୋଟେ କ'ଣ କରିବି। ତାପରେ ସେ ବହୁତ ବିଜନେସ୍ ଭାବିଲେ, କ'ଣଟା ମୁଁ କରିପାରିବି। ବହୁତ ନାନା ପ୍ରକାର ବିଜନେସ୍ ଭାବିଲେ। ସେଠୁ ପରିଶେଷରେ ତାଙ୍କ ମୁଣ୍ଡକୁ ଆସିଲା ଚାହା ବିଜନେସ୍, ଚାହା ବ୍ୟବସାୟ। ସେ ଚାହିଁଥିଲେ, ତାଙ୍କ ବାପା ଜଣେ ଧନୀ ପରିବାର ଥିଲେ, ଚାହିଁଥିଲେ 15 ଲକ୍ଷ 20 ଲକ୍ଷ ବାପାଙ୍କଠୁ ଆଣିକି ଗୋଟେ ରେଷ୍ଟୁରାଣ୍ଟ, ଗୋଟେ କି କ୍ୟାଫେ ଗୋଟେ ଆରାମସେ ବନେଇ ପାରିଥାନ୍ତେ। ଆଉ ପ୍ରଥମରୁ ଗୋଟେ ସେଟ୍ ହେଇକିରି ବନେଇଥାନ୍ତେ, ଚାରି ପାଞ୍ଚଟାକୁ ରଖିଦିଅନ୍ତେ ଲୋକଙ୍କୁ, ଏ ଏଇଟା କର, ଏ ସେଇଟା କର। ହେଲେ ସେ ସେଇଟା ଚାହୁଁନଥିଲେ। ସେ ନିଜ ଗୋଡ଼ରେ ସକ୍ଷମ ହେବାକୁ ଚାହୁଁଥିଲେ, ନିଜକୁ ନିଜେ ସକ୍ଷମ ହେବାକୁ ଚାହୁଁଥିଲେ। ଆଉ ତାପରେ ହେଲେ ସେପଟେ ଘରୁ ମଧ୍ୟ ଦର୍ଶକ ବନ୍ଧୁ ପ୍ରେସର ଆସୁଥାଏ କି ତୁ କ'ଣ କରୁଛୁ, ବର୍ତ୍ତମାନ କ'ଣ କରୁଛୁ, MBA କଲେଜରେ ଆଡ଼ମିସନ୍ କଲୁ ନା ନାହିଁ? ତା ପୂର୍ବରୁ ଦର୍ଶକ ବନ୍ଧୁ, ଇଏ ଚାହା ଦୋକାନ ଷ୍ଟାର୍ଟ କରିବା ପୂର୍ବରୁ ସେ ଘର ବାଲାଙ୍କ କଥାକୁ, ଆଉ ଘର ବାଲାଙ୍କ କଥା ତ ମାନିବାକୁ ପଡ଼ିବ, ସେ ବାଧ୍ୟରେ ଗୋଟେ କଲେଜରେ ଆଡ଼ମିସନ୍ କରିଥିଲେ। ହେଲେ ଦର୍ଶକ ବନ୍ଧୁ, 6 ଦିନ କଲେଜ ଗଲେ, ହେଲେ 7 ଦିନ କଲେଜ ଚାଲିଥିବା ସମୟରେ କ୍ଲାସ୍ରୁ ବାହାରି ଆସିଲେ। ତାଙ୍କୁ ଭଲ ଲାଗିଲା ନାହିଁ। ଆଉ ତାପରେ ସେଇ ଚାହା ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଭାଗ୍ୟର କଥା ଦର୍ଶକ ବନ୍ଧୁ, ଯେଉଁଦିନ ସେ ଚାହା ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେଲେ, ସେଇ ଆଗରେ ଗୋଟେ ଚାହା ପାଇଁ ଯେଉଁ ଯେଉଁ ସବୁ ସାମଗ୍ରୀ ଦରକାର, ସସ୍ପେନ୍ ଦରକାର, ଗୋଟେ ଗ୍ୟାସ୍ ଦରକାର, ମାନେ ତା ଯେତକ ସବୁ ର ମ୍ୟାଟେରିଆଲ୍ ସବୁ ସେଇ ଦୋକାନ ସାମ୍ନାରେ ଥିଲା। ଏଇଟା କୋ ଇନସିଡେନ୍ସ କି ଭଗବାନ ତାଙ୍କୁ ଏଇ ବ୍ୟବସାୟରେ ଆଣିବାକୁ ଚାହୁଁଥିଲେ, ସେଇଟା କେହି କହିପାରିବେ ନାହିଁ। ସେ ସବୁ କିଣିଲେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଇ ଭିଡ଼ିଓ ଦେଖିଲା ପରେ ସମସ୍ତେ ତାଙ୍କ କହିବା, ପ୍ରଫୁଲ୍ଲ ବିଲୋରେ ବି ମଧ୍ୟ ପ୍ରଫୁଲ୍ଲ ଭାଇ କହିଥିଲେ କି ସମସ୍ତଙ୍କୁ ସଂଘର୍ଷମୟ କାହାଣୀ ପସନ୍ଦ, ହେଲେ ସଂଘର୍ଷ କରିବାକୁ କେହି ଚାହାନ୍ତିନି। ଆଉ ଦର୍ଶକମାନେ, ଚାହା ବ୍ୟବସାୟକୁ ଏ ଦୁନିଆରେ ଗୋଟେ ଛୋଟ ବ୍ୟବସାୟ ବୋଲି ଲୋକମାନେ ମାନିଥାନ୍ତି। ସେ ତ ଭାବିଦେଲେ କି ମୁଁ ଚାହା ବ୍ୟବସାୟ କରିବି, ହେଲେ ସେ ଚାହା ସବୁ ସବୁ ଜିନିଷକୁ ଆଣିକି ରଖିଦେଲେ ମଧ୍ୟ ତାଙ୍କ ଘରେ, ହେଲେ ତାକୁ ନେଇକରି ରୋଡ଼ରେ ଚାହା ବିକ୍ରି କରିବା ପାଇଁ ତାଙ୍କୁ 25 ଦିନ ଲାଗିଗଲା। ଏମିତି କହିଥିଲେ, 20ରୁ 21 ଦିନ। ମାନେ ସେ ସାହସ ଆସୁନଥିଲା। ଏତେ ଧନୀ ପରିବାରର ପିଲା ରୋଡ଼ରେ ଯାଇକରି ଚାହା ବିକିବ, ସେ ସାହସ ଆଣିବା ପାଇଁ ତାଙ୍କୁ 22 ଦିନ ଲାଗିଗଲା। ହେଲେ ତାପରେ ସେ ନିଷ୍ପତ୍ତି ନେଲେ, କାହିଁକି ନା ତେଣୁକରି ଯାହା ବି ହେଇଯାଉ, ହେଲେ ମୁଁ ଚା ବିକିବା କଥା ବିକିବି। ତାପରେ ଦର୍ଶକ ବନ୍ଧୁ, ଠେଲା ଲଗେଇଦେଲେ। ତାପରେ କହୁଥିଲେ କି ପ୍ରଥମ ଦିନ ତାଙ୍କ ଭିଡ଼ିଓରେ କହିଥିଲେ, ପ୍ରଥମ ଦିନ ତାଙ୍କର ବେପାର ହେଇଥିଲା ଏମିତି ନର୍ମାଲି ସେତେ କମ୍ ହେଇଥିଲା, 200 ନା 300 ଟଙ୍କା ଏମିତି କ'ଣ ବେପାର ହେଇଥିଲା। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଚାହା ଦୋକାନ ପକେଇଦେଲା, ତା ଜୀବନ ସେଟ୍ ହେଇଗଲା। ନାଇଁ ଦର୍ଶକ ବନ୍ଧୁ, କେତେ ଗାଳି, ନିନ୍ଦା, ଅପମାନ ତାଙ୍କୁ ସହିବାକୁ ପଡ଼ିଛି। ଯେତେବେଳେ ତାଙ୍କ ଘର ଲୋକବାଲାଙ୍କୁ ତାଙ୍କ ପଡ଼ୋଶୀମାନେ କହିଲେ କି ଆରେ, ତମ ପୁଅ କେଉଁଠି MBA ପାଠ ପଢ଼ୁଥିଲା, ଆଉ ସିଏ କ'ଣ ଯାଇ ରୋଡ଼ରେ ଚାହା ବିକୁଛି? ସେତେବେଳେ ବାପା ମାଆଙ୍କ ଉପରେ କ'ଣ ବିତୁଥିବ, ସେଇଟା ସିଏ ହିଁ ଜାଣିଥିବେ। ହେଲେ ଇଏ ପିଲା ତ ତା ଜିଦ୍ଦିରେ ଅଟଳ ଥିଲା, ମୋତେ କିଛି ଅଲଗା କରିବାର ଅଛି। ତା ସାଙ୍ଗମାନେ ତ, ଆମ ସାଙ୍ଗମାନେ ତ ଯଦି ଆମେ ଗୋଟେ କ'ଣ ଭୁଲ ଭାଲ କରୁଛେ, ଆମର ସେ ଥଟ୍ଟା ମଜା କରୁଛନ୍ତି। ହେଲେ ତାଙ୍କ ସାଙ୍ଗମାନେ ତାଙ୍କର ମିମ୍ ବନଉଥିଲେ, ଏ ଦେଖରେ, ଭାରି ଇଂଲିଶ କହୁଥିଲା, କ୍ଲାସ୍ରେ ଫାଷ୍ଟ ହେଉଥିଲା, ଦୁନିଆ ଭରର ନଲେଜ ଆ ପାଖରେ ଥିଲା, ହେଲେ ଆଜି ଚାହା ବିକୁଛି, ଏମିତି କହୁଥିଲେ। ହେଲେ ସେ କାହା କଥା ଶୁଣିଲେ ନାହିଁ ଦର୍ଶକ ବନ୍ଧୁ। ତାଙ୍କର ଫୋକସ୍ ଗୋଟିଏ ହିଁ ଥିଲା। ସେତେବେଳେ ତାଙ୍କୁ ଆଉ ଚାହା ବିନା କିଛି ଦେଖାଯାଉନଥିଲା, କାହିଁକି ନା ସେ ଯେଉଁଟାକୁ ଚାହୁଁଥିଲେ ସେଇଟା କରିପାରିଲେନି। ସେ ସେଇଟାକୁ ହିନ୍ଦୀରେ ହିଁ କହିଛନ୍ତି, "जिससे मोहब्बत करते हो उसे शादी कर लो, अगर जिससे और नहीं तो अगर उसको नहीं पाए तो जिसके साथ शादी होगी उससे मोहब्बत करना चालू कर दो। ତେଣୁକରି ସେ MBA, ବଡ଼ କଲେଜରେ MBA କରିବାକୁ ଚାହୁଁଥିଲେ, ହେଲେ ତାଙ୍କୁ ମିଳିଲା ନାହିଁ। ତାପରେ ଯେତେବେଳେ ଚାହାକୁ ସେ ଆପଣେଇ ନେଲେ, ସେ ଚାହାକୁ ସେ ଭଲ ପାଇବାକୁ ଲାଗିଲେ। ତାପରେ ଦର୍ଶକ ବନ୍ଧୁ, ଗୋଟେ ଚାହା ବ୍ୟବସାୟରେ ଏତେ ଇନକମ୍ ହେଇନଥାଏ। ସିଏ ତାଙ୍କର ସେ ଯେଉଁ ଗୋଟେ ଏଜୁକେଟେଡ଼ ପିଲା ଥିଲେ, ତେଣୁକରି ତାଙ୍କ ମାଇଣ୍ଡ କି ସବୁ ଡିଫରେଣ୍ଟ ୱେରେ ଲଗେଇଲେ, କେମିତି ମୁଁ ଇନକମ୍ କରିବି। ସେ ଦର୍ଶକ ବନ୍ଧୁ, ଭ୍ୟାଲେଣ୍ଟାଇନ୍ ଡେରେ ସବୁ ଯେତେକ ସବୁ ସିଙ୍ଗିଲ୍ ପିଲା ଥିଲେ, ସେମାନଙ୍କୁ ଫ୍ରିରେ ଚା ବାଣ୍ଟିଥିଲେ। ଆଉ ତାଙ୍କ ବିଜନେସକୁ ଡେଭଲପ୍ କରିବା ପାଇଁ ଗୋଟେ ଦିନରେ 10,000 ଭିଜିଟିଂ କାର୍ଡ଼ ବାଣ୍ଟିଥିଲେ କି ମୋ ନାଁ ପ୍ରଫୁଲ୍ଲ ବିଲୋରେ, ଆଉ ଏମିତି ଗୋଟେ ନା ଭିଜିଟିଂ କାର୍ଡ଼ ଦେଇଥିଲେ, ଆସନ୍ତୁ ଚା ପିଅନ୍ତୁ। ସେ ସବୁବେଳେ ମାନେ ଲୋକମାନେ ଯଦି ତାଙ୍କ ପାଖକୁ ଆସୁନଥିଲେ, ସେ ଲୋକମାନଙ୍କୁ ହାତେଇବା ପାଇଁ ସେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ବିଜନେସ୍ର ସବୁ ଷ୍ଟ୍ରାଟେଜି ସେ ସବୁ ଆପଣାଉଥିଲେ। ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା ମଧ୍ୟ ସେ କହିଥିଲେ, ସେତେବେଳେ ମଧ୍ୟ ତାଙ୍କ ଜୀବନରେ ବହୁତ ଦୁଃଖ ଆସିଥିଲା। ସେ ଯେଉଁଠି ଚା ଠେଲା ପକେଇଥିଲେ, ସେଠାକାର ଲୋକାଲ ଲୋକ ସେ ଠେଲା ଗାଡ଼ିକି ଉଠେଇବା ପାଇଁ ଧମକି ମଧ୍ୟ ଦେଇଥିଲେ ଆଉ ଉଠେଇ ଦେଇଥିଲେ ମଧ୍ୟ। ଆଉ କହୁଥିଲେ କି ସେତେବେଳେ 19-20 ବର୍ଷର ପିଲା, ଏ ଦୁନିଆର ନିୟମ କ'ଣ ସେ ଜାଣିନି। ଯେତେବେଳେ ମାନେ ସେ ଯେତେବେଳେ ଯେଉଁ ଠେଲା ଗାଡ଼ି, ମାନେ ତାଙ୍କୁ ଯେଉଁଠି ଠେଲା ଗାଡ଼ି ପକେଇଥିଲେ, ସେଠି ମାନେ ତାଙ୍କୁ ରଖିବାକୁ ଜାଗା ନଥିଲା। ତେଣୁକରି ତାଙ୍କ ଘରଠୁ 2 କିଲୋମିଟର, ସେ ଯେଉଁଠି ରହୁଥିଲେ ସେଠୁ 2 କିଲୋମିଟର ଦୂରରେ ସେ ଠେଲା ଗାଡ଼ି ପକାଉଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ସେ ଠେଲା ଗାଡ଼ିକୁ ହାତରେ ବୋହି ବୋହି ନେଇକି ଯାଉଥିଲେ, ଠେଲି ଠେଲି ନେଇକି ଯାଉଥିଲେ, ତାଙ୍କ ଦେହରୁ ଝାଳ ଆସିଯାଉଥାଏ, ବେଳେବେଳେ ଆଖିରୁ ଲୁହ ଆସିଯାଉଥାଏ। ଭାବୁଥାନ୍ତି କି ମୁଁ ମୋ ଜୀବନରେ କ'ଣ କରୁଛି। ସେତେବେଳେ ତାଙ୍କ ଷ୍ଟ୍ରଗଲ୍ କାହାଣୀ ଥିଲା ଦର୍ଶକ ବନ୍ଧୁ। ଆଉ ଏବେ ବି ଦର୍ଶକ ବନ୍ଧୁ, ଲୋକମାନେ ତାଙ୍କୁ ଯେତିକି ପ୍ରଶଂସା କରୁଛନ୍ତି, ଆଉ କିଛି ଲୋକ ମଧ୍ୟ ଅଛନ୍ତି କି କହୁଛନ୍ତି ସେ ବହୁତ ଭାଷଣ ମାରୁଛି। ନାହିଁ, ଗୋଟେ 24 ବର୍ଷରେ କରୋଡ଼ପତି ବନିବା ଏତେ ସହଜକର କଥା ନୁହଁ। ଆଉ ଏମିତିକା ଜିନିଷକୁ ଆପଣେଇକି ଯାହା ଏ ଦୁନିଆରେ ମାନେ ଅପନିନ୍ଦା ବୋଲି କୁହାଯାଇଥାଏ। ବର୍ତ୍ତମାନ ତାଙ୍କର ସେଇ ଚା ବ୍ୟବସାୟ 4 କୋଟିରେ ଆସି ପହଞ୍ଚିଲାଣି। ଆଉ ଆମ ଭାରତ ସାରା ହେଇନି, ତଥାପି ସେ ବହୁତ ଆଉଟଲେଟ୍ ଖୋଲି ସାରିଲେଣି ଦର୍ଶକ ବନ୍ଧୁ। ଆଉ ଇଣ୍ଟରନ୍ୟାସନାଲି ମଧ୍ୟ ଖୋଲିବାକୁ ତାଙ୍କର ପ୍ଲାନିଂ ଅଛି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେ ଭାଇରାଲ। ଆଉ ତାଙ୍କ ଦେଖା ଦେଖି ଦର୍ଶକ ବନ୍ଧୁ, ଏମିତି ନାନା ପ୍ରକାର ନରେନ୍ଦ୍ର ମୋଦିଙ୍କ କହିଲା ଭଳିଆ ନିଜେ ଆତ୍ମନିର୍ଭରଶୀଳ ବନ, ନିଜେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କର, ନିଜେ ଚାକିରି ଦେବାକୁ ଚେଷ୍ଟା କର। ନିଜେ ଚାକିରି କରିବା ଅପେକ୍ଷା ନିଜେ ଚାକିରି ଦେବା ପାଇଁ ଚେଷ୍ଟା କର। ଆଉ ତାଙ୍କ ଦେଖା ଦେଖି ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ଆପଣମାନେ ମୋବାଇଲରେ ଦେଖୁଥିବେ, ବିଟେକ୍ ଚାଏବାଲି, IIT ଚାଏବାଲା, ଏମିତି କେତେ ଜଣ ପିଲା ତାଙ୍କଠୁ ଇନ୍ସପାୟାର ହେଇକି ନିଜ ନିଜର ସଂସ୍ଥା ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ଏହି ପିଲାର କାହାଣୀ ଆପଣଙ୍କୁ କେମିତି ଲାଗିଲା? ବହୁତ ସଂଘର୍ଷ କରିଛନ୍ତି ସେ ତାଙ୍କ ଜୀବନରେ। ମାତ୍ର 19 ବର୍ଷ ବୟସରୁ ଏ ନିଷ୍ପତ୍ତି ସେ ନେଇଗଲେ। ବର୍ତ୍ତମାନ ତାଙ୍କୁ 24 ବର୍ଷ। 24 ବର୍ଷରେ କେତେ ପିଲା କରୋଡ଼ପତି ହେଇଛନ୍ତି ଆପଣମାନେ କୁହନ୍ତୁ। ସେତେବେଳେ ଯେଉଁମାନେ ତାଙ୍କର ଥଟ୍ଟା ମଜା, ଅପହାସ, ମିମ୍ ବନାଉଥିଲେ, ବର୍ତ୍ତମାନ ସେମାନେ ତାଙ୍କର ଫ୍ୟାନ୍ ବନି ଯାଇଛନ୍ତି ଆଉ ତାଙ୍କଠୁ ଇନ୍ସପାୟାର ହେଇକି ନିଜେ ନିଜେ ମଧ୍ୟ ଗୋଟେ ଗୋଟେ ଠେଲା ଆରମ୍ଭ କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ଉପରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।